ମୁଁ ବହୁତ ବଡ଼ ଲୋକ, ମୁଁ ବହୁତ ବିଜି, ମୋର ସମୟ ଟିକେ ମଧ୍ୟ ନାହିଁ, ସେଥିପାଇଁ ମୁଁ ପ୍ରାର୍ଥନା କରିପାରିବି ନାହିଁ। ଆଜିକା ଡେଟ୍ରେ ସେବା କାର୍ଯ୍ୟ କରୁଥିବା ଲୋକମାନଙ୍କର ନିକଟରେ ଏହି ପ୍ରକାର ଅବସ୍ଥା, ଆଉ ବିଶ୍ୱାସୀମାନଙ୍କର ଚର୍ଚ୍ଚରେ ଆଉ ମଣ୍ଡଳୀରେ ପ୍ରତ୍ୟେକ ଜାଗାରେ ପ୍ରାର୍ଥନାର ଅବହେଳା। ପ୍ରାର୍ଥନା ନ କଲେ ମଧ୍ୟ ଚଳିବ। ବେଶୀ ତ ବେଶୀ ଏହି ଇଣ୍ଟରନେଟ୍ ଆସିଗଲା ପରେ, ସୋସିଆଲ ମିଡ଼ିଆ ଆସିଗଲା ପରେ ଲୋକମାନେ ପ୍ରାର୍ଥନା କରିବା ଭୁଲି ଭୁଲି ଗଲେଣି। ଶୈତାନ ମଧ୍ୟ ତାହା ହିଁ ଚାହେଁ। ସୋ ମାଥ୍ୟୁ 26:41ରେ ପ୍ରଭୁ କହିଲେ, ପରୀକ୍ଷାରେ ନ ପଡ଼ିବା ପାଇଁ ଜାଗି ରହି ପ୍ରାର୍ଥନା କର। ଯୀଶୁଖ୍ରୀଷ୍ଟ ମଧ୍ୟ ପ୍ରାର୍ଥନା କଲେ, ଅବ୍ରାହମ ପ୍ରାର୍ଥନା କଲେ, ମୋଶା ପ୍ରାର୍ଥନା କଲେ, ଦାଉଦ ପ୍ରାର୍ଥନା କଲେ, ଦାନିଏଲ ପ୍ରାର୍ଥନା କଲେ। ସୋ ଯୀଶୁଖ୍ରୀଷ୍ଟ ନିଜେ ମଧ୍ୟ ଜାଗି ରହି ପ୍ରାର୍ଥନା କରୁଥିଲେ, ରାତି ସାରା ପ୍ରାର୍ଥନା କରୁଥିଲେ। କିନ୍ତୁ ଆଜିର ଖ୍ରୀଷ୍ଟିଆନ ମାନଙ୍କ ମଧ୍ୟରେ କ'ଣ ଆମେ ପ୍ରାର୍ଥନା କରୁଅଛୁ? ଆମ ପାଇଁ ପ୍ରାର୍ଥନା ମୂଲ୍ୟବାନ ଅଟେ କି? ପ୍ରାର୍ଥନାକୁ ଆମେ କେତେ ଗୁରୁତ୍ୱ ଦେଉଅଛୁ? ପ୍ରେରିତ 3:1ରେ ଏହି ପ୍ରକାର ଲେଖାଯାଇଅଛି, ଦିନେ ପ୍ରାର୍ଥନାର ନିର୍ଦ୍ଦିଷ୍ଟ ସମୟରେ ଅର୍ଥାତ୍ ଅପରାହ୍ନ 3 ଘଣ୍ଟା ବେଳେ ପିତର ଓ ଯୋହନ ମନ୍ଦିରକୁ ଯାଉଥିଲେ। ଏହି ସ୍ଥାନ ଲେଖାଯାଇଛି, ପ୍ରାର୍ଥନାର ନିର୍ଦ୍ଦିଷ୍ଟ ସମୟରେ କିଏ ଯାଉଥିଲେ? ପିତର ଆଉ ଯୋହନ। ପିତର ଓ ଯୋହନଙ୍କର ଗୋଟିଏ ନିର୍ଦ୍ଦିଷ୍ଟ ସମୟ ଥିଲା ଯେ ପ୍ରାର୍ଥନା କରିବାର। କେତେ ସମୟରେ? ଅପରାହ୍ନ 3 ଘଣ୍ଟା ବେଳେ ସେମାନଙ୍କର ନିର୍ଦ୍ଦିଷ୍ଟ ସମୟ ଥିଲା ପ୍ରାର୍ଥନା କରିବା ପାଇଁ, ପାର୍ଟିକୁଲାର ଟାଇମ୍। ସୋ ଟିକେ ଚିନ୍ତା କରନ୍ତୁ, ମୁସଲମାନ ଲୋକମାନଙ୍କର ନିର୍ଦ୍ଦିଷ୍ଟ ଟାଇମ୍ ଥାଏ ସେମାନଙ୍କର ନମାଜ ପଢ଼ିବାର। ସେହି ସମୟରେ ଯେତେବେଳେ ସେମାନେ ଗୋଟିଏ ଜାଗାକୁ ଯାତ୍ରା କରୁଛନ୍ତି, ତଥାପି ସେମାନେ ଗାଡ଼ି ରଖି ସେମାନେ ସାଇଡ଼୍ରେ ଗୋଟିଏ କପଡ଼ା ବିଛେଇ ଆଉ ପ୍ରାର୍ଥନା କରନ୍ତି, ଯାହାକୁ ସେମାନେ ନମାଜ ଆଦା କରୁଛୁ ବୋଲି କୁହନ୍ତି। ସେହି ପ୍ରକାର ଏକ୍ଜାକ୍ଟଲି ଖ୍ରୀଷ୍ଟିଆନ ଲୋକମାନଙ୍କର, ଆଦ୍ୟ ଖ୍ରୀଷ୍ଟିଆନ ଲୋକମାନଙ୍କର ଗୋଟିଏ ନିର୍ଦ୍ଦିଷ୍ଟ ଟାଇମ୍ ଥିଲା, ସେଇ ଟାଇମ୍ରେ ସେମାନେ ପ୍ରାର୍ଥନା କରୁଥିଲେ। କିନ୍ତୁ ଆଜିକା ଡେଟ୍ରେ ଆଜିର ଖ୍ରୀଷ୍ଟିଆନ ଲୋକମାନଙ୍କ ପାଖରେ ଟାଇମ୍ କାହିଁ? ପରେ କଲେ ଚଳିବ, କାଲିକି କଲେ ଚଳିବ, ନ କଲେ ମଧ୍ୟ ଚଳିବ। ପ୍ରାର୍ଥନାର ମୂଲ୍ୟ କେତେ ଆମେ ଦେଖିବା ଆଜିର ଭିଡ଼ିଓରେ। ଏପରି ସମୟରେ ମାତୃଗର୍ଭରୁ ଖଞ୍ଜ ଜଣେ ଲୋକ ବୁହା ହୋଇଯାଉଥିଲା। ମନ୍ଦିରରେ ପ୍ରବେଶ କରୁଥିବା ଲୋକମାନଙ୍କ ଠାରୁ ଭିକ୍ଷା ମାଗିବା ନିମନ୍ତେ ଲୋକେ ତାହାକୁ ପ୍ରତିଦିନ ସେଥିରେ ସୁନ୍ଦର ନାମକ ଦ୍ୱାରରେ ରଖିଦେଉଥିଲେ। ଆପଣ ନିଶ୍ଚୟ ଶୁଣିଥିବେ ଏହି କଥା ଯେ ଜଣେ ଖଞ୍ଜ ବ୍ୟକ୍ତିଙ୍କୁ କେମିତି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟମାନେ ଯୋହନ, ପିତର ସୁସ୍ଥ କରିଥିଲେ। ସେ ପିତର ଓ ଯୋହନଙ୍କୁ ମନ୍ଦିରରେ ପ୍ରବେଶ କରିବାକୁ ଯାଉଥିବା ଦେଖି ଭିକ୍ଷା ମାଗିବାକୁ ଲାଗିଲା। ପିତର ଓ ଯୋହନ ତାହା ପ୍ରତି ସ୍ଥିର ଦୃଷ୍ଟିରେ ଚାହିଁଲେ। ପୁଣି ପିତର କହିଲେ, ଆମ୍ଭମାନଙ୍କ ଆଡ଼କୁ ଚାହଁ। ସେଥିରେ ସେ ସେମାନଙ୍କଠାରୁ କିଛି ପାଇବା ଆଶାରେ ସେମାନଙ୍କ ଆଡ଼କୁ ଚାହିଁ ରହିଲା। କିନ୍ତୁ ପିତର କହିଲେ, ସୁନା କି ରୂପା ମୋହର ନାହିଁ, ମୋହର ଯାହା ଅଛି ତାହା ମୁଁ ତୁମ୍ଭକୁ ଦେଉଅଛି। ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଚାଲ। ତ ଚାଲ କହିବା ମିନ୍ସ ସେ ଚାଲି ପଡ଼ୁଛନ୍ତି। ଆଜିକା ଡେଟ୍ରେ କ'ଣ ହେଉଛି? ଚିଲେଇ ଚିଲେଇ ଆଉ ଡେଇଁ ଡେଇଁ, ତାଳି ମାରି ମାରି ଘଣ୍ଟା ଘଣ୍ଟା ପ୍ରାର୍ଥନା କଲେ ମଧ୍ୟ ପ୍ରଭୁ ଶୁଣୁନାହାନ୍ତି। କିନ୍ତୁ ଏ ସ୍ଥାନରେ ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ଚାଲ, ଏତିକି କହିବା ମିନ୍ସ ସେ ଚାଲି ପଡ଼ୁଥିଲେ, କାହିଁକିନା ସେ ସମୟରେ ସେମାନେ ପ୍ରାର୍ଥନାରେ ଜୀବନଯାପନ କାଟୁଥିଲେ। ଦାନିଏଲ 6:10ରେ ଏହି ପ୍ରକାର ଲେଖାଯାଏ, ଏଥି ଉତ୍ତାରେ ଏହି ଲେଖା ସ୍ୱାକ୍ଷରିତ ହୋଇଅଛି ବୋଲି ଜାଣିଲା ଉତ୍ତାରେ ଦାନିଏଲ ଆପଣା ଗୃହକୁ ଗଲେ। ତାଙ୍କ କୋଠରୀର ଝରକା ଯିରୂଶାଲମ ଆଡ଼େ ମେଲା ଥିଲା। ପୁଣି ସେ ପୂର୍ବେ ଯେପରି କରିଥାନ୍ତି ତଦନୁସାରେ ଦିନ ମଧ୍ୟରେ ତିନିଥର ଆଣ୍ଠୁ ପାତି ପ୍ରାର୍ଥନା କଲେ ଓ ଆପଣା ପରମେଶ୍ୱରଙ୍କ ଛାମୁରେ ଧନ୍ୟବାଦ ପ୍ରଦାନ କଲେ। ଦିନକୁ ତିନିଥର ସେ ଆଣ୍ଠୁ ପାତି ପ୍ରାର୍ଥନା କଲେ। ଯେତେ ଲୋକ ପ୍ରାର୍ଥନା କରିଛନ୍ତି ବାଇବେଲ ଇତିହାସରେ, ସେମାନେ ପରମେଶ୍ୱରଙ୍କ ପାଇଁ ବହୁତ ବଡ଼ ବଡ଼ କାମ କରିଛନ୍ତି, ବହୁତ ଭାର ସେମାନେ ଉଠେଇଛନ୍ତି। କିନ୍ତୁ ଆମେ କ'ଣ କରୁଛୁ? ପ୍ରାର୍ଥନା ନାହିଁ, କେବଳ ନିଜର କଳାକୁ, ନିଜର ଶକ୍ତିକୁ, ନିଜର ଜ୍ଞାନକୁ ବ୍ୟବହାର କରି ପ୍ରଭୁଙ୍କର ସେବା କାର୍ଯ୍ୟ କରିବା ପାଇଁ ଚେଷ୍ଟା କରୁଅଛୁ।
ପ୍ରେରିତ 6ର 4ରେ ଏହି ପ୍ରକାର ଲେଖାଯାଏ, କିନ୍ତୁ ଆମ୍ଭେମାନେ ପ୍ରାର୍ଥନାରେ ଓ ବାକ୍ୟ ପ୍ରଚାର ସେବା କାର୍ଯ୍ୟରେ ଏକାଗ୍ର ଭାବରେ ଲାଗି ରହିବା। ପ୍ରାର୍ଥନାରେ, ବାକ୍ୟ ପ୍ରଚାର ସେବା କାର୍ଯ୍ୟରେ ଏକାଗ୍ର ଭାବରେ ଲାଗି ରହିବା। ଆଜି ବାକ୍ୟ ପ୍ରଚାର ତ ହେଉଛି, କିନ୍ତୁ ପ୍ରାର୍ଥନା ହେଉନାହିଁ। ସେଥିପାଇଁ ପ୍ରାର୍ଥନା ଯଦି ନାହିଁ, ତାହେଲେ ବାକ୍ୟ ପ୍ରଚାରର ଭ୍ୟାଲୁ ନାହିଁ, ଆଉ ବାକ୍ୟ ପ୍ରଚାର ଯଦି ନାହିଁ, ତାହେଲେ ପ୍ରାର୍ଥନାର ଭ୍ୟାଲୁ ନାହିଁ। ବିଶେଷ କରି ଜଣେ ବ୍ୟକ୍ତିର କନେକ୍ସନ୍ ସେତେବେଳେ ଜଣେ ସହିତ ଲାଗିକି ରହିଥାଏ ତାର ବାର୍ତ୍ତାଳାପ ଦ୍ୱାରା, ତା ସହିତ ତାର ମୌଖିକ ସମ୍ପର୍କ ଦ୍ୱାରା। ପରମେଶ୍ୱରଙ୍କ ସହିତ ଆମର ସମ୍ପର୍କ କେବଳ ପ୍ରାର୍ଥନା ଦ୍ୱାରା ହିଁ ସମ୍ଭବ ହୋଇଥାଏ। ଶୈତାନ ଆମେ ବାକ୍ୟ ପ୍ରଚାର କରୁ, ବାଇବେଲ ପଢ଼ୁ, ସବୁ କରୁ, ସେଇଟା ସେ ଚାହେଁ, କିନ୍ତୁ ତାଙ୍କ ସହିତ ଆମେମାନେ କଥାବାର୍ତ୍ତା ନ କରୁ, ଏହା ସେ ସବୁବେଳେ ଚାହିଁଥାଏ। ପ୍ରିୟର ଭାଇ ଭଉଣୀମାନେ, ଏହି ଶେଷ ସମୟରେ ଶୈତାନ ଆମମାନେ ଯେମିତି ପ୍ରାର୍ଥନା ନ କରୁ, ବିଜି ରହୁ, ସେଥିପାଇଁ ସାଂସାରିକ ଜିନିଷ ଗୁଡ଼ିକ ବେଶୀରୁ ବେଶୀ, ବେଶୀରୁ ବେଶୀ ପୃଥିବୀରେ ରଖିଅଛି। ଆମମାନେ ଯେପରି ସମୟକୁ ବର୍ବାଦ କରୁ, ପ୍ରାର୍ଥନାକୁ ସମ୍ପୂର୍ଣ୍ଣ ଭୁଲି ଯାଉ, ପ୍ରଭୁଙ୍କ ସହିତ ଲାଗିକି ରହିବା ବିଷୟ ଆମମାନେ ଏଡ଼େଇ ଦେଉ, ତାହା ସେ ଚାହିଁଥାଏ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ପୃଥିବୀକୁ ଆସି ସେ ମଧ୍ୟ ପ୍ରାର୍ଥନା କରିଥିଲେ। ସେଥିପାଇଁ ଆମମାନେ ପ୍ରାର୍ଥନା କେବେ ମଧ୍ୟ ଭୁଲିବା ଉଚିତ ନୁହେଁ।